ବୁଢ଼ୀର ରୋବ୍ଲକ୍ସ ଖେଳିଲା ବେଳୁ ନିଦ ଭାଙ୍ଗି ଯାଉଛି, ଅନ୍ୟବେଳେ ଉଠେଇଲେ ଉଠୁନଥିବ। ଆଉ ତ ଶିଖିଲାନି, ତା ଦୀପଠୁ ଏଇଗୋଟା ଭାରି ବଢ଼ିଆ ଶିଖି ଯାଇଛି। ତାନି, ତୁ କ'ଣ ତାକୁ ଖାଇ ଯାଉଛୁ ନା କ'ଣ?
ନମସ୍କାର ବନ୍ଧୁମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଏବେ ସକାଳୁ ସକାଳୁ ପୁରା ଆଜି ବିଜି ପୁରା ଚାଲିଛି, କାରଣ ଦୀପର ଆଜି ସ୍କୁଲ ଏକ୍ସକର୍ସନ୍ ଯିବ। ଆଉ ମୁଁ ସକାଳୁ ପ୍ରନ୍ ବିରିୟାନୀ କରିଦେଇଛି, ସେ ନେଇକି ଯିବ। ଆଉ ଚିକେନ୍ ନଗେଟ୍ସ ଟିକେ ଫ୍ରାଏ କରିଦେଉଛି, ସେ ସ୍ନାକ୍ସରେ ନେବ। ଆଉ ତାନି ବି ତାର ସ୍ୟାଣ୍ଡୱିଚ୍ ଖାଇସାରିଲାଣି, ଏବେ ରେଡ଼ି ହେବ ସ୍କୁଲ ଯିବା ପାଇଁକି। ତାନି ୱେଟ୍ କରିଛି, ଚିକେନ୍ ନଗେଟ୍ ଖାଇକି ଯିବ। ମୁଁ କହିଲି ତାକୁ ସ୍ନାକ୍ସ ଦେବି, କିନ୍ତୁ ସେ କହୁଛି ନାଇଁ, ମୁଁ ଖାଇକି ଯିବ। କ'ଣ ହେଲା? ହଁ। ଜଲ୍ଦି ଚାଲ, ବସ୍ ଆସିବ, ବସ୍ ପାଖେ ଆସିବ। ଆମେ ଗାଡ଼ି ଆଣିବା ପାଇଁ ଗଲାବେଳକୁ ଆମର ଆପାର୍ଟମେଣ୍ଟ ତଳେ ଗୋଟେ ରାକୁନ୍ ଡଗ୍ ବସିଥିଲା। ଏଇ ପାଖାପାଖି ବହୁତ ଗୁଡ଼ିଏ ରାକୁନ୍ ଡଗ୍ ରୁହନ୍ତି। ପ୍ରାୟ ମୁଁ ବହୁତ ଥର ଦେଖିଛି, ସନ୍ଧ୍ୟାବେଳେ କିମ୍ବା ଦିନ ବେଳେ ବି ପଳେଇ ଆସୁଛନ୍ତି।
ଅନା ଟିକେ ଆଡ଼େ ଅନା। Raccoon, please, raccoon, look at us. Oh raccoon. ଅନେଇଲା, ଅନେଇଲା, ଅନେଇଲା।
ଏବେ ଆମେ ବାହାରୁଛୁ, ଦୀପକୁ ନେଇକି ଯାଉଛୁ। ତାର ରୋଜ ଭ୍ୟାଲି ପାର୍କ ଅଛି ସେଇଠି, ଏଇଠି ପାଖରେ। ତ ସେଇଠି ସେ ତାଙ୍କର ଟ୍ରେକିଂ ଅଛି, ତାକୁ ଆମେ ନେଇକି ଏବେ ଯାଉଛୁ, ସେଇଠି ଡ୍ରପ୍ କରିକି ଆସିବୁ। ତାଙ୍କର ଟିଚର ଆଉ ତାଙ୍କ ପିଲାମାନେ ସବୁ ଥିବେ ସେଇଠି। ଦୀପ ଯୋଉ ଯାଉଛି, ସେଇଟା ଗୋଟେ ବଡ଼ ନ୍ୟାସନାଲ ପାର୍କଟା ହେଉଛି 75 ସ୍କୋୟାର କିଲୋମିଟର। ସେଇଠି ସେମାନେ ବହୁତ ବଡ଼ ମାନେ ପାର୍କଟା ଜଙ୍ଗଲ, ମାନେ ଆମର ଯେମିତି ଓଡ଼ିଶାରେ ଏକାମ୍ର କାନନ ଭଳିଆ। ଆଉ ସେଇଠି ବହୁତ ମାନେ ଜଙ୍ଗଲ ଅଛି ବୋଧେ ନାଇଁ?
ବହୁତ ବଡ଼ ଆହୁରି ସେଟା।
ଏକାମ୍ର କାନନଠୁ ବଡ଼ ହବ।
ବହୁତ 10 ଗୁଣା ବଡ଼। ଯେମିତି ଭରତପୁର ସାଞ୍ଚୁଆରୀ ପାର୍କ ଯେମିତି, ସେଇଭଳିଆ ଟାଇପର ହବ।
ଭରତପୁର ତ ଆମେ ଯାଇନେ।
ଯାଇନି, ସେ ଜଙ୍ଗଲ ନାହିଁ, ଭୁବନେଶ୍ୱର ସାଇଡରେ ଏକାମ୍ର ଲାଗିଛି। 75 ସ୍କୋୟାର କିଲୋମିଟର କମ ହେଲାଣି କି?
ଆଉ ସେଇଠି ତାଙ୍କୁ 9:30 ବେଳକୁ ପ୍ରୋଗ୍ରାମ ଷ୍ଟାର୍ଟ ହବ, 2:30 ବେଳେ ସରିବ। ଆଉ ସେତେବେଳେ ସେମାନେ ପୁରା ଟ୍ରେକିଂ କରିବେ। ସେ କହୁଛି କ'ଣ ପାଖରେ ରିଭର ପାଖକୁ ନେବେ ନା?
ତା ଭିତରେ ଗୋଟେ ରିଭର ଯାଇଛି ମଝିରେ।
ରିଭରଟା ଯାଇଛି ସେଇ ପାଖାପାଖି।
ରୁଜ ରିଭର କରେ କରେ ସେ ଜଙ୍ଗଲଟା ହେଇଛି, ତାକୁ କହନ୍ତି ରୁଜ ଭ୍ୟାଲି ସେଟା। ବଢିଆ ଚର୍ଚ୍ଚଟା ହେଇଛି। ଏଇଠୁ ଆରମ୍ଭ ହେଇଗଲାଣି ଟ୍ରେଲ କି କଣ?
ବାପରେ, ଏଇ ତ।
Wow, ବଢିଆ ହେଇଛି। ଏଇଟା କଣ ଟିକେ ଖରା ଦିନ ଆଇଲେ ନା ଗଛ ପତ୍ର ଜଙ୍ଗଲ, ଏବେ ସବୁ ପତ୍ର ଝଡ଼ିଗଲାଣି।
ପତ୍ର ସବୁ ଝଡ଼ିକି ଚାରିଆଡ଼େ ପଡିଛି, ଶୁଖିଲା ପତ୍ର ଖାଲି ଆଉ।
ଏଇଟା ବି ଅଲଗା ଭ୍ୟୁ ଆଉ।
ହଁ, ଏଇଟା ଗୋଟେ ଅଲଗା ପ୍ରକାର ଭ୍ୟୁ।
ପାଇନ୍ ଟ୍ରି ଗୁଡ଼ା ବି ଅଛି କିଛି କିଛି ନା? ବଡ଼ ପାର୍କ ଅଛି।
ଏଇଟା ବା ୟୁନିଭର୍ସିଟି ଅଫ ଟରଣ୍ଟୋ କ୍ୟାମ୍ପସ, ଏଇଟା ବାମ ପଟା ଏଇଠି।
କାଇଁ?
ଏଇ ପଟା ଏଇଠି ଦେଖନ୍ତୁ ଏଇଠି।
ହଁ।
ଏଇ ଗୋଟା କ୍ୟାମ୍ପସ, ଏଇ ଯୋଉ ସେଇ କ୍ୟାମ୍ପସଟା ଜଙ୍ଗଲିଆ କ୍ୟାମ୍ପସଟା ହେଇଛି ଆଉ।
ଏଇଟା ସ୍କାରବୋରୋ କ୍ୟାମ୍ପସ।
ହଁ, ସେ ୟୁନିଭର୍ସିଟି ଅଫ ଟରଣ୍ଟୋ ସ୍କାରବୋରୋ କ୍ୟାମ୍ପସ। ଆଚ୍ଛା, କୋଉଠି ଜାଗା ରହିବୁ ଆମେ?
ଦି ଜଣ ଟିଚର କୋଉଠି କହିଛନ୍ତି?
ସେଇ ପାର୍କିଂ ଲଟ୍ ମୁଁ ଦେଇଛି ବା ଏଇଠି।
ଆଚ୍ଛା, ହଁ, ପାର୍କିଂ ଲଟ୍ ଦେଇଛନ୍ତି, ସେଇଟା ଡ୍ରପ୍ କରିଦେଇ ଆସିବା।
75 ସ୍କୋୟାର ଇଏରେ କିଲୋମିଟର ଇଏରେ ବହୁତ ବଡ଼ ପାର୍କ।
ଆରେ, 75 କିଲୋମିଟର ଚାରିପଟ ବୁଲିବ, ସେ ଗୋଟେ ଟ୍ରେଲ୍ ଥିବ, 3-4 କିଲୋମିଟର ଚାଲି ଚାଲି ଯିବେ ଆଉ କଣ।
କିନ୍ତୁ 9:30ରୁ ସାଢେ ବାଟ ଚାଲିବେ ଆଉ କଣ?
ହଁ, 2.5 ଘଣ୍ଟା ଆଉ କଣ। 2 ଘଣ୍ଟା ମାନେ ହଁ, ମାନେ 15 ମିନିଟ୍ ବି ଯଦି ଗୋଟେ କିଲୋମିଟର, ଘଣ୍ଟାକୁ 4-8 କିଲୋମିଟର ତ ମିନିମମ୍ 2 ଘଣ୍ଟା ଯାଇ ଯିବେ ଆସିପାରିବେ ସେମାନେ।
10 କିଲୋମିଟର ଖଣ୍ଡେ
କଣ ବୁଝାବୁଝି କରେଇକି ବୁଝଉଥିବେ କିଛି?
ନା, ବେଶୀ ଆଉ ଫଟୋଗ୍ରାଫି କଣ୍ଟେଷ୍ଟ ହବ।
ଓ, ଫଟୋଗ୍ରାଫି କଣ୍ଟେଷ୍ଟ ହବ?
ହଁ।
ଆଉ ତାହେଲେ ଭଲ ହେଲା, ଆମର ଫଟୋ ଉଠେଇକି ଆଣିବୁ।
ଫଟୋ।
କଣ ହେଲା, ଟିଚର ମାନେ ଆସିନାହାନ୍ତି?
ସେଇପଟେ ଯାଉଛି, ଦେଖିବି।
ସେପଟେ କାଇଁ? ରହ, ଏଇଠି ଠିଆ ହେଇଥା, ଆସନ୍ତୁ। କେହି ଦେଖା ତ କେହି ତ ନାହାନ୍ତି। ଏଇଟା ବୋଧେ ୟୁନିଭର୍ସିଟି ଟରଣ୍ଟୋ କ୍ୟାମ୍ପସଟା ନା? କୋଉଠି? ଆମେ ଦୀପକୁ ଛାଡ଼ିକି ଏବେ ଆସିଛୁ ମାଛ କିଣିବା ପାଇଁ। ଏବେ ପାଖରେ ଗୋଟେ ବଙ୍ଗାଳୀ ମିଠା ଦୋକାନ ଥିଲା, ସେଇଠି ଆସିଛୁ ରସଗୋଲା ନେବା ପାଇଁ। ଏହାର ରସଗୋଲାଟା ବହୁତ ବଢ଼ିଆ ଲାଗେ। ଆଉ ଏଇଠି କାଲକାଟାର ସବୁ ସୁଇଟ୍ସ ଗୁଡ଼ାକ ମିଳେ। ଏଇଠି କାଟଲା ଅଛି। କାଟଲା କୋଉଟା? ଆମର ଯୋଉଟା ଭାକୁର ମାଛ ନାଇଁ?
କାଟଲାଟା ବହୁତ ଦାମ, $4।
$4। ଆଗରୁ ବି ଥିଲା ଦାମ। ଏଇଟା ଛୋଟ କାଟଲାଟା ବୋଧେ ନାଇଁ?
ହଁ, ସେଟା ବା ହିଲସାଟା, ଇଲିଶି।
ଇଲସା। ଇଲିଶି। ଇଲିଶି ଆହୁରି ଶସ୍ତା ଦେଖଉଛି।
କାଇଁ, ଇଲିଶି କୋଉଠି ଶସ୍ତା ଦେଖାଉଛି?
ସେ କେତେ ଲେଖା ହେଇଥିଲା ଇଲସା ଦେଖୁନ।
ନା, ଏଇଠି କ'ଣ ଲେଖିଛି, 18.99 କି କ'ଣ।
ସ୍ପେଶାଲ। ଆଚ୍ଛା, ତିନିଟାକୁ $20।
ଓହୋ, ସେଇଟା ଗୋଟେ ସ୍ପେଶାଲ ରୋହୁ। କ'ଣ ଛୋଟ ଛୋଟ ରୋହୁ ନା କ'ଣ ଏଟା?
ଛୋଟ।
ନା, ରଲି।
ସ୍ପେଶାଲ ରୋଲି।
ରୋଲି।
କ'ଣ?
କ'ଣ ଗୋଟେ କେଜାଣି, ଅଲଗା ଗୋଟେ ଅଛି।
ଏଟା ଗୋଟେ ଅଲଗା ଟାଇପର ମାଛ। ଆଉ ଏଇଟା ହେଉଛି ପଙ୍ଗୁସ।
ସେଗୁଡ଼ା ଏତେ ଦରକାର ନାହିଁ। ଆଇଦର ସେ ରୋହି କିମ୍ବା ଗୋଟେ ଭାକୁର, କାଟଲାର ଗୋଟେ ଯାହା ନେଇଯା ଗୋଟେ।
ଏ ଛୋଟଟା ଦେବା।
2 KG ଦେଖିବା କେତେ ଓଜନ ହେଇଛି।
5 kg, 6 kg, 3 9। ଦୀପ ଯେଉଁ ଯାଇଥିଲା ତାର ରୋଜ୍ ଭ୍ୟାଲି ପାର୍କରେ ଟ୍ରେକିଂ କରିବା ପାଇଁ, ତାର ଛୋଟ ଛୋଟ କ୍ଲିପ୍ ଉଠେଇକି ଆଣିଥିଲା ଭିଡ଼ିଓ, ତ ତାକୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଦୀପ, ଏଇଟା କେଉଁ ଜାଗା?
ଏଇଟା ଗୋଟେ ହାଇଲ୍ୟାଣ୍ଡ କ୍ରିକ୍ ରିଭର।
ଦୀପ, ଏଇଠି ବର୍ଷା ତ ଜୋରସେ ହେଉଥିଲା, କ'ଣ କେମିତି ଗଲ ସବୁ?
ଆମେ ଛତାରେ ଧରି ଗଲୁ, କେତେଟା ପିଲା ଓଦା ଓଦା ହେଇକି ଗଲେ ଆଉ।
ଏଇଟା କ'ଣଟା ଏଇଟା?
ଲେକ୍ ଅଣ୍ଟାରିଓ।
ଦୀପ, ଆମେ ଯୋଉଠି ତମକୁ ଛାଡ଼ିଲୁ, ସେଇଠୁ ଏଇ ଲେକ୍ ଅଣ୍ଟାରିଓ କେତେ କିଲୋମିଟର?
8 କିଲୋମିଟର ଖଣ୍ଡେ।
8 କିଲୋମିଟର। ଆଉ ସେଇ କ'ଣ ମାନେ ଲେକ୍ କୂଳେ କୂଳେ ଗଲ?
ହଁ, ଲେକ୍ କୂଳେ କୂଳେ ଗଲୁ।
ଆଚ୍ଛା।
Like good side. I don't know how to explain it, but when I got here and I saw the beaches, the sand is just so different.
ଦୀପ, ଏଇଟା ଗୋଟେ ଫ୍ୟାକ୍ଟ୍ରି ଦେଖାଯାଉଛି, ଏଇଟା କ'ଣଟା?
ଏଇଟା ଗୋଟେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ।
ଦୀପ, ଏଇଠି କ'ଣ ଅଛି?
ଏଇଟା ଗୋଟେ ସ୍ୱାମ୍ପ ଏରିଆ।
କ'ଣ ସ୍ୱାମ୍ପ କ'ଣ?
ସେଇଟା ଗୋଟେ ପଙ୍କ ଜାଗା, ଏ ଗଛ ଫଛ ହେଇକି ଥିବ।
ଫରେଷ୍ଟେଡ୍ ଯୋଉ ଇଏ।
ହଁ, ଫରେଷ୍ଟ।
ୱେଟ୍ ଏରିଆ।
ହଁ, ପାଣି।
ଏଇଟା ଗୋଟେ କ'ଣ ଘର ଫର ଦେଇକି ଯାଉଛି, ଏଇଟା କ'ଣଟା?
ଏଇଟା ଏବେ ଆମେ ଫେରୁଛୁ, ନେବରହୁଡ ପାଖରୁ ଆସିଲୁ ବସ୍ ଧରିବା ପାଇଁ।
ତାପରେ ସ୍କୁଲକୁ ଆସି ପହଞ୍ଚିଲ?
ହଁ।